Hi friend, welcome my YouTube channel MSI Mix channel. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, କ'ଣ ଆପଣମାନେ ସଜନା ଶାଗ ବାଛି ଜାଣିନାହାନ୍ତି କି? ତାହେଲେ ଯଦି ଆପଣମାନେ ବାଛି ଶିଖିନାହାନ୍ତି, ମୋର ଏଇ ଭିଡ଼ିଓ ଦେଖନ୍ତୁ। ନହେଲେ ଏ ଭିଡ଼ିଓ ଯେଉଁମାନେ ବାଛି ଶିଖିଛନ୍ତି, ସେମାନେ ଦେଖନ୍ତୁ ନାହିଁ। ମୁଁ ଯେତିକି ଦେଖିଛି, ମୋର ଦୁଇ ତିନି ଜଣ ସାଙ୍ଗମାନେ ମୋତେ କହିଥିଲେ କି ଆମକୁ ସଜନା ଶାଗ ବାଛି ଆସୁନି ଆଉ ଡେମ୍ଫ ଛିଡ଼ି ଯାଉଛି, କିନ୍ତୁ ଆମେ ସଜନା ଶାଗ ବାଛି ପାରୁନୁ। କେମିତି ତୋର ଗୋଟା ଗୋଟା ରହୁଛି ଆଉ ଭଲ ରହୁଛି, କିନ୍ତୁ ଆମକୁ ବାଛି ଆସୁନି। ସେଇଥିପାଇଁ ମୁଁ ଭାବିଲି, ଯଦି ସେମାନେ ଶିଖିନାହାନ୍ତି, ତାହେଲେ ତ ହୁଏତ କେତେଜଣ ଶିଖିନଥିବେ। ମୁଁ ଆପଣମାନଙ୍କୁ ଆଜି ଶିଖେଇବି କେମିତି ସଜନା ଶାଗ ବଛାଯାଏ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏମିତି ପ୍ରଥମେ ମୁଁ ସବୁ ଶାଗର ପ୍ରଥମେ ଏମିତି ଝାଡ଼ି ନେଇଛି। ତାପରେ ଦେଖିପାରୁଥିବେ, ଆରାମସେ ପୁରା ପତ୍ର ଗୋଟା ଗୋଟା ହେଇଯାଉଛି। ମୋତେ କିଛି ବି କରିବାକୁ ପଡ଼ୁନି। ସେମାନେ ତ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି କି ଆମର ଡେମ୍ଫ ଛିଡ଼ି ଯାଉଛି, କିନ୍ତୁ ତୋର ଡେମ୍ଫ ଛିଡ଼ୁନି, ଭଲ ଭାବରେ ପରିଷ୍କାର ଭାବରେ ତୁ ସଜନା ଶାଗଟାକୁ ବାଛି ପାରୁଛୁ। ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟା କରୁଛି। ଦେଖନ୍ତୁ କେମିତି ମୁଁ ପୁରା ଧୀର ସ୍ଥିରେ ଆସ୍ତେ କିରି ଧରିକି ତାକୁ ଡେମ୍ଫ ଧରିକି ତା ଡେମ୍ଫ ମୂଳରୁ ଆପଣ ଟାଣିବେ, ଧୀରେ ଧୀରେ ସେ ପଳେଇ ଆସିବ ଭଲ ଭାବରେ। ଏଇଠି ଦେଖିପାରୁଥିବେ, ମୁଁ ଟିକେ ଜୋରରେ ଟାଣିଦେଲି, ମୋର ପୁରା ଡେମ୍ଫ ସହ ବାହାରି ଆସିଲା। ଯଦି ବାହାରି ଆସିଲା, ତାହେଲେ କ'ଣ କରିବା? ଏମିତି ତାକୁ ପୁଣି ଧରିବା, ତାକୁ ପୁଣି ଏଇଠୁ ପୁଣି ଏମିତି ଇଏ କରିକି ପୁଣି ତାକୁ ଟାଣି ନେବା, ତାହେଲେ ସେ ପୁରା ପତ୍ର ଗୋଟା ଗୋଟା ରହିବ। ଆପଣମାନେ ଯେଉଁମାନେ ବାଛି ଶିଖିନାହାନ୍ତି, ଏମିତି ଥରେ ଟ୍ରାଏ କରନ୍ତୁ। ନିଶ୍ଚିନ୍ତ ପୁରା ପତ୍ର ଗୋଟା ଗୋଟା ରହିବ ଆଉ ଆପଣଙ୍କୁ ଶାଗ ଭାଜିଲା ବେଳେ କୌଣସି ପ୍ରୋବ୍ଲେମ୍ ହେବନି, ଖାଇବାକୁ ବି ବହୁତ ଭଲ ଲାଗିବ। ସିନା ଶାଗର ଡେମ୍ଫ ରହିଲେ ଟିକେ ଖାଇବାକୁ ଭଲ ଲାଗିବ ନାହିଁ, କିନ୍ତୁ ଏଇଭଳି ଆସ୍ତେ ଆସ୍ତେ ବାଛନ୍ତୁ, ଆପଣଙ୍କର ହେଇଯିବ। ଆଉ ମୋର ଯେଉଁ ସାଙ୍ଗମାନେ ମୋତେ କହିଥିଲେ ଯେ ତାଙ୍କୁ ସଜନା ଶାଗ ବାଛି ଆସୁନି, ଥରେ ମୁଁ ତ ସେମାନଙ୍କୁ ବାଛିକି ସବୁବେଳେ ଦେଇପାରିବିନି। ଏଇ ଭିଡ଼ିଓ ମୋର ଦେଖନ୍ତୁ ଆଉ ଜାଣିପାରିବେ କେମିତି ମୁଁ ସଜନା ଶାଗ ବାଛୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଜିର ଛୋଟ ଭିଡ଼ିଓଟିକୁ ଲାଇକ୍।